କଥାରେ ଅଛି, ଖୁସିର କୌଣସି ସଂଜ୍ଞା ନଥାଏ, ଖୁସିର ମୂଲ୍ୟ ସବୁବେଳେ ଅମାପ। ହଁ ଆଜ୍ଞା, ଆମେ ଆଜି କାହିଁକି ଏ ଖୁସିର କଥା ଏଠାରେ କହୁଛୁ, ତାହା ଆପଣ ଏହି ଭିଡିଓ ଦେଖିଲେ ଜାଣିପାରିବେ। ଦେଖୁଛନ୍ତି ଏହି କୁନି କୁନି ପିଲାମାନଙ୍କୁ? ଦେଖୁଛନ୍ତି ତ ସେମାନଙ୍କ ମୁହଁରେ ଏ ହସର ପସରାକୁ? ସତେ ଯେମିତି ସେମାନେ ଆଜି ବହୁତ ଖୁସି ଅଛନ୍ତି ଆଉ ମନପସନ୍ଦର ଜିନିଷ ପାଇ ଆଜିର ଏହି ଦିନକୁ ଉପଭୋଗ କରୁଛନ୍ତି। ହଁ ଆଜ୍ଞା, ଏହି ଭିନ୍ନକ୍ଷମ ପିଲାମାନଙ୍କ ମୁହଁରେ ଟିକେ ହସ ଆଣିଦେବା ପାଇଁ ମୈସୁର ଏକ୍ସପ୍ରେସ୍ କାଫେ ଆଜି ଉଦ୍ଘାଟନୀ ଦିବସରେ ସେମାନଙ୍କୁ ଏକାଠି କରିଛି। ଆଜି ଏଠାରେ ଦେଖିଲେ ଲାଗୁଛି ଯେମିତି ସେମାନଙ୍କ ମନର ଖୁସି ଦୁଇଗୁଣା ହୋଇଯାଇଛି। ରେଷ୍ଟୁରାଣ୍ଟ ତରଫରୁ ସେମାନଙ୍କୁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ସହ ଭଳିକି ଭଳି ଖେଳନା ପ୍ରଦାନ କରାଯାଇଛି। ଖାଲି ସେତିକ ନୁହଁ, ସେମାନଙ୍କ ମନପସନ୍ଦର ଖାଇବା ମଧ୍ୟ ଏଠାରେ ତିଆରି ହୋଇଛି। ଆଜିର ଦୁନିଆର ଅନେକ ଲୋକ ବ୍ୟବସାୟ ବାଣିଜ୍ୟରେ ଅନେକ ଟଙ୍କା ଖର୍ଚ୍ଚ କରିଥାନ୍ତି। ହେଲେ ସେଇ ବ୍ୟସ୍ତତା ଜୀବନ ଭିତରୁ ଟିକିଏ ସମୟ କାଢ଼ି ଏ କୁନି କୁନି ପିଲାମାନଙ୍କ ମନରେ ଟିକେ ହସ ଭରିଦେବା ପାଇଁ ଆଜି ଆଗେଇ ଆସିଛି ମୈସୁର ଏକ୍ସପ୍ରେସ୍ କାଫେ। ପଟିଆ ସ୍ଥିତ ଡଲଫିନ୍ ଗାର୍ଡେନ ପାଖରେ ଖୋଲିଥିବା ଏହି ରେଷ୍ଟୁରାଣ୍ଟର ପ୍ରଥମ ଦିନରେ ଏ କୁନି କୁନି ପିଲାମାନଙ୍କ ପାଦ ଏଠାରେ ପଡ଼ିଥିବାରୁ ଏହା ରେଷ୍ଟୁରାଣ୍ଟ ପାଇଁ ଏକ ବହୁତ ବଡ଼ ଖୁସିର ଦିନ ବୋଲି କହିଛନ୍ତି ରେଷ୍ଟୁରାଣ୍ଟର ମ୍ୟାନେଜର ରଞ୍ଜନ ଦାସ। ତେବେ ଆଗକୁ ଏଭଳି ସେବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଜାରି ରହିବ ବୋଲି ରେଷ୍ଟୁରାଣ୍ଟ ତରଫରୁ କୁହାଯାଇଛି। ହଁ ଆଜ୍ଞା, ଆଜିର ମଣିଷ ଟଙ୍କା ପଇସା ପଛରେ ଏତେ ବ୍ୟସ୍ତ ରହିଯାଇଛି ଯେ ନିଜର ହସ ଖୁସିକୁ ସେ ବହୁତ ପଛରେ ଛାଡ଼ି ଚାଲି ଆସିଛି। ହେଲେ ଆଜିର ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ଖୁସିର ପୁରା ଦୋକାନ ଏହି ରେଷ୍ଟୁରାଣ୍ଟ ଭିତରେ ଖୋଲା ହୋଇଛି।
ମୋ ନାଁ ରଞ୍ଜନ। ଆମେ ଗୋଟେ ନୂଆ କନସେପ୍ଟ ଷ୍ଟାର୍ଟ କରୁଛୁ, ମୈସୁର ଏକ୍ସପ୍ରେସ୍ କାଫେ। ତ ଆମର ଆଜି ଗୋଟେ ସ୍ପେଶାଲ୍ ଡେ ଥିଲା। ସ୍ପେଶାଲ୍ ପିଲା ଆମେ ଡାକିଥିଲୁ, ଯେଉଁମାନଙ୍କର ଛୋଟିଆ ପ୍ରୟାସ ଗୋଟେ ଛୋଟ ପିଲାଙ୍କ ମୁହଁରେ ହସ ଫୁଟେଇବା ପାଇଁ। ତ ସେମାନଙ୍କ କଥା ହେଲା, ଆମେ ତ ହୋମ ଯଜ୍ଞ ପୂଜା ପାଠ କରୁଛେ, କିନ୍ତୁ ଆମେ ତାଙ୍କୁ ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ତାଙ୍କୁ ଆଣିକି ବାହାରେ ଭଲ ଭଲ ରେଷ୍ଟୁରାଣ୍ଟ, ଭଲ ଜାଗାରେ ବସେଇକି, ବାହାରୁ ଆଣିକି ଭଲ ଖାଇବା ପିଇବି ଦେଲା ପରେ ଆମର ଟିକେ ଆତ୍ମସନ୍ତୋଷ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ସେଥିପାଇଁ ଗୋଟେ ଛୋଟିଆ ପ୍ରୟାସ। ଆଉ ତାପରେ ଏଭ୍ରି 2 ମନ୍ଥ ସରିଲା ପରେ ଆମେ ବି ଆମ ପ୍ରଫିଟ୍ରୁ ଆମେ କିଛି ପରସେଣ୍ଟ ଆମେ ଡୋନେଟ୍ କରୁ ଚ୍ୟାରିଟିକି। ତ ବହୁତ ଭଲ ଲାଗିଲା। ତ ସେମାନଙ୍କ ହସ ଆମ ପାଇଁ ବହୁତ ଖୁସି।
ଆଜି ଆମେ ଦୋସା ଖାଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ମୋ ସାଙ୍ଗମାନଙ୍କ ସହିତ ଆଜି ଭଲିବଲ ଆଉ ଏବଂ ଫୁଟବଲ, ଭଲିବଲ ନେଇଛି ଆଉ ଏବଂ କ୍ରିକେଟ ବଲ୍ ନେଇଛି, ବ୍ୟାଟ୍ ବି ନେଇଛି, ଷ୍ଟମ୍ପ ନେଇଛି ଆଉ କ୍ୟାରମ୍ ବୋର୍ଡ଼ ନେଇଛି। ବହୁତ ଖୁସି ଲାଗୁଛି ସାଙ୍ଗମାନଙ୍କ ସହିତ ମିଶିକି ଆଉ ବଢ଼ିଆ ବି ଲାଗୁଛି। ବାହାରକୁ ଆଇଥିଲୁ ଟିକେ ବୁଲିବାକୁ ଆଉ ବଢ଼ିଆ ଲାଗିଲା। ଏଠି କାର୍ ବି ଥୁଆ ହେଇଛି ଆଉ ଓଦା ହେଇଯାଇଛି, ତଥାପି ବଢ଼ିଆ ଦେଖାଯାଉଛି। ଆଉ ଆମେ ମାସେ ରହିବୁ, ହଷ୍ଟେଲରେ ରହୁଛୁ। ଆଉ ଯେଉଁଦିନ ଟିକେ ଆମେ ଯେତେବେଳେ ମନ ଦୁଃଖ କରୁଛୁ, ସେତେବେଳେ ଆମକୁ ନେଇକି ଆସୁଛନ୍ତି, ଆମକୁ ବୁଲେଇକି ନେଉଛନ୍ତି।
ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।